ସୁନ୍ଦରୀ ଆମ୍ବ ପାଇଁ ମରିଗଲା କୁନି ଝିଅ। କେଜାଣି କେମିତିକା ଅଶୁଭ ସମୟ ଥିଲା, ଆମ୍ବ ଗୋଟେଇ ଘରକୁ ଫେରୁଥିବା ଝିଅ ଆଉ ଫେରିଲାନି ଘରକୁ। ଘରକୁ ଫେରିଲା ଝିଅର ଶବ। ହଁ ଆଜ୍ଞା, କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଗାଁ। ଘର ଲୋକ, ସାହି ପଡ଼ିଶା, ବନ୍ଧୁବାନ୍ଧବଙ୍କ ଠାରୁ ଆରମ୍ଭ କରି ଗାଁର ସାଙ୍ଗସାଥି ଯାଏ ସମସ୍ତେ ବିକଳ ହେଇ କାନ୍ଦୁଛନ୍ତି। ହେଲେ ନୀରବ ନିଶ୍ଚଳ ହେଇ ଶୋଇଛି କୁନି ଝିଅଟି। ବାପା ଝିଅର ଶବକୁ ଦେଖି ଚେତା ବୁଡ଼ି ଯାଉଥିବା ବେଳେ ଝିଅର ଗୋରା ଦେହଟା ପୁରା କଳା କାଠ ପଡ଼ିଯାଇଛି। ଦର୍ଶକ ବନ୍ଧୁ, ସାଙ୍ଗମାନଙ୍କ ସହ ଆମ୍ବ ଗୋଟେଇବାକୁ ଯାଇ ଚୁଆରେ ପଡ଼ି ମରିଗଲା ନାବାଳିକା। ଘଟଣା ହେଉଛି ଗଜପତି ଜିଲ୍ଲା ରାମଗିରି ଥାନା ଅନ୍ତର୍ଗତ ତବରସିଂ ଗାଁର। ସୂଚନା ମୁତାବିକ, ଗାଁର ଈଶ୍ୱର ବଡ଼ରଇତଙ୍କ 10 ବର୍ଷର ଝିଅ ଆରତୀ ବଡ଼ରଇତ ଗାଁର କିଛି ସାଙ୍ଗମାନଙ୍କ ସହ ଆମ୍ବ ଗୋଟେଇବାକୁ ଆମ୍ବ ତୋଟାକୁ ଯାଇଥିଲେ। ଆମ୍ବ ଧରି ସେଠାରେ ଥିବା ଚୁଆକୁ ଗାଧୋଇବାକୁ ଯାଇଥିଲେ ସମସ୍ତେ। ଆଉ ଗାଧୋଉଥିବା ବେଳେ ଆରତୀଙ୍କର ଗୋଡ଼ ଖସି ଚୁଆ ଭିତରେ ସେ ପଡ଼ିଯାଇଥିଲେ।
ଖବର ଗଲେ ଆଜ୍ଞା, ସକାଳେ ଗାଧୋଇବାକୁ ଯାଇଥିଲେ ପିଲା, ଆଉ ବନ୍ଧୁ ଯାଇଥିଲେ କେତେ ଜଣ ପିଲା ହେଇକି, ସେଠି ଗୋଡ଼ ଖସିବାରୁ ପଡ଼ିଗଲେ। ଆମକୁ ଯେତେବେଳେ ଖବର ଆସିଲା, ଆମେ ଗଲୁ, ସାଙ୍ଗେ ସାଙ୍ଗେ ହସ୍ପିଟାଲ ଆଣିଲୁ। ସେଠି ଡକ୍ଟର କହିଲେ ନା।
ପରିବାର ଲୋକେ ଗୁରୁତର ଅବସ୍ଥାରେ ନାବାଳିକାଙ୍କୁ ଉଦ୍ଧାର କରି ରାମଗିରି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିବା ବେଳେ ଡାକ୍ତର ନାବାଳିକାଙ୍କୁ ମୃତ ଘୋଷଣା କରିଛନ୍ତି। ଖବର ପାଇ ପୋଲିସ ପହଞ୍ଚି ମୃତଦେହ ଜବତ କରି ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ଗଜପତିରୁ ଅଶ୍ୱିନ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।